ଆଉ ଜାଣିଲୁ, ମୋ ବଡ଼ ବାପା ଝିଅର ଗୋଟେ ବାହାଘର ହେଇଥିଲା। ଭୋଜି ଖାଇ ଦେଇ ଆଣି ପେଟ କେତେ ଗ୍ୟାସ୍ ହେଇଛି ଆଉ। ସେଇଦିନ ଠାରୁ ଖାଲି ବୋମା ମାଡ଼ ହଉଛି।
ତତେ ଏଇଠି ଥିଲା କରିବାର? ମୁଁ ତ ଭାଇଟାଟି।
ଏଇଟା ମୋର
ବାଧିଆ, ତତେ କଣ କହିବି? ଛି!
କଣ ଅଛି? ଏଇଟା ମୋର ପୁରୁଣା ଦୋଷ।
ତୋ ଗୋଡ ହାତ ଧରୁଛି ରେ, ତୋ ଡୋର ଟିକେ ବନ୍ଦ କର। ଛାଡୁଛୁ ଛାଡୁଛୁ, ପୁଣି ଚିପିକିରି ଛାଡୁଛୁ।
ଏଇଟା ଚିପା ଚିପି।
ହେ ରେ, ବନ୍ଦ କର ରେ ବାପା, ବନ୍ଦ କର। ମାଧିଆ।
ହଁ।
ତୁ ୟା କଥା କିଛି ଚିନ୍ତା କରନି। ମୁଁ ରଖିଛି ଭଲ ଜିନିଷ। ପାଳ ବିଣ୍ଡା ରଖିଛି। ଦେବୀ ମାଡି ଆଉ। ଆଉ କିଛି ହବାର ନାହିଁ। ତୋ ଦେହ ଛୁଉଁଛି ରେ, ଗୋଟେ କାଇଁ ଚିପିକି ଯିବ?
ହଉ ଚାଲ ଆଗକୁ।
ବିଲକୁଲ ଯିବନି। କଣ କହୁଛୁ ମାଧିଆ, ରେଡି ତ?
ହଁ, ରେଡି।
ଗଲି।
ହଁ।
ଗଲି।
ହଁ।
ବାରମ୍ବାର କହୁଛି ଚିପିକି ଛାଡେ, ଜମାରୁ ବୁଝିଲୁନି। ତୋ ଦ୍ୱାରା ହବନି। ମାଧିଆ ଗଲା।
ହଁ।
ଦେବି?
ନା ନା।
ସେତିକି?
ହଁ।
ଛାଡ଼ି ଦଉଛି, ଧରିଥା। ମାଧିଆ।
ହଁ।
ଏଇ ଗୋଟିକ ଆଜି ଦେଲି।
ହଁ, ହଉ ଦେ।
ଗଲା ବେଳ ପର୍ଯ୍ୟନ୍ତ ଆକୁ ବାଗେଇକିରି ରଖିବୁ।
ହଁ, ସାଇତିକି ରଖିବି।
ମୁଁ ଯେତେବେଳେ ତାଙ୍କ ଘରୁ ବାହାରି ସାରିବି, ତାପରେ ଯାଇ ଛାଡ଼ିବୁ।
ହଁ। ହଁ।
ଆଗରୁ ଛାଡ଼ିବୁନି।
ନା ନା।
ଯଦି ଛାଡ଼ିଲୁ, ଦି ଜଣଙ୍କ ଅବସ୍ଥା ପୁରା ବାର ବାଜିବରେ।
ହଁ। ହଁ।
ବହେ ଖାଇବା।
ହଁ।
କୋଉ ବୋପା ପିଠିରେ ପଡ଼ିବେନି।
ହଁ, ହଉ।
ବୁଝିଲୁ?
ହଁ।
ମୋ କ୍ରିୟାକୁ ସମ୍ଭାଳିକି ରଖିଥିବୁ।
ଗୁଡୁ ଗୁଡୁ ଗୁଡୁ, ଭେରି ଗୁଡ ବାବୁଲା।
ଏଇଟା କିଏ ବେ?
ନା ନା।
ଏ ଶଳା ଚଣ୍ଡାଳଟା ବର୍ଷେ ହେଲା ନଥିଲା, ପୁଣି କଣ ପଳେଇ ଆଇଲା?
ଅବ ହଁ ବାବୁଲା, ତତେ କହିଛି ଆଜି କି ବର୍ଷେ ହେଲାଣି ମୋ ଦାଦା ବଟିଟା ଦେଇନୁ, ଆଜି ଦବାକୁ ପଡିବ, ନହେଲେ ତୋ କେବିନଟା ଉଡ଼ିଯିବ। ଆରେ ବଟି ଦେ, ବଟି, ବଟି ଦେ, ମୋ ବଟି।
ରେ ଏ ବାବୁଲା, ଆଉ ନାହିଁ ସିଏ, ଆଉ ସେ ଜାଗା ନାହିଁ ରେ, ନାହିଁ ରେ, ନାହିଁ ରେ, ନାହିଁ ରେ। ବାପାରେ, କହନା କହନା, କି ଦରଜ ହେଇଛି ସେ ଜାଗା ବାବୁଲା ରେ।
ଓ।
ପାନ ଚାରି ଖଣ୍ଡ ଦଉଟି ବାପା।
ତୋର କଣ ଫୁଲିଛି?
କହନା କହନା ରେ ବାପା, ମାନିଆ ଘରକୁ ଯାଇଥିଲି ଗାଈ ଦୁଇଁବାକୁ।
ହଁ।
ସନ୍ଧ୍ୟାବେଳ ଟାଇମ ଜାଣିପାରିଲିନି।
ହଁ।
ଗାଈ ଭାବି ସଣ୍ଟାକୁ ଦୁଇଁ ଦେଇଛି ଆଉ ସେ ତ ଦେଇଛି ଶ୍ୱଶୁର ସମ୍ପତ୍ତି କି ନାତୁଟାଏ ଆଉ। ଓହୋ, କି ଫୁଲା କି ଦରଜ ବାପା, କହନା। ତୁ ପାନ ଦେଲୁ ଆଗ।
ତୁ ଟିକେ ତେଲ ମାଲିସ କରିଦେଲୁନି?
କାଇଁ କାଇଁ, ତମ ପାଖରେ ଅଛି କି ମେଲା ସୋରିଷ ତେଲ?
ଅଛି।
ଟିକେ ଉନ ଟିକେ।
ଦେବି ଦେବି, ପାନ ଭାଙ୍ଗି ଦେ।
ଆଗ ପାନ ଦିଅ, ଆଗ ପାନ ଦିଅ, ତାପରେ ମେଲା ସୋରିଷ ତେଲ ଦବ।
କି ପାନ ନବୁ?
ମୋଟା ଚୂନ, ଗୋଟା ପାନ, ଗୁଆ, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଲବଙ୍ଗ ଦବୁ, ଜର୍ଦା ଟିକେ ଦବୁ।
ହୁଁ।
ଆଉ କିମାମ ଦେଇ ମୋଡ଼ି ଦବୁ ଆଉ।
ଆବେ, ତୁ ପାନ ନବୁ ନା ସଉଦା ନବୁ?
କୁହନି।
ତୁ ଗୋଟେ କାମ କର।
କୁହ।
ଚିଠା କରିଦେଇ ଯା, ମୁଁ ତୋ ଘରକୁ ପଠେଇଦେବି।
ପାନ ନେବି ନା, ଆଇଛି ପାନ ପାଇଁ, ଆଉ ସଉଦା କଣ ନେବି? ଆଳୁ ମଉସା, ନମସ୍କାର।
କଣ କହିଲ?
ନମସ୍କାର।
ବିସ୍କାରେ।
କାଲା ହାବୁଡ଼ରେ ପଡ଼ିଗଲି ରେ। ନମସ୍କାର, ନମସ୍କାର।
ଓ, ନମସ୍କାର।
ହଁ।
ଆଚ୍ଛା ବାପା, ତମେ କିଏ? ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ ଖୁରୁମା।
ଚୁରୁମା?
ଖୁରୁମା, ଖୁରୁମା।
କୋଉଠି କରୁମା?
ଖୁରୁମା, ଖୁରୁମା।
ଖୁରୁମା?
ହଁ।
ଆହା, ହଉ, କଣ କହିଲ ତମ ନାଁ?
ଖୁରୁମା।
କୁରୁମା, କୁରୁମା। ବାପା, ଆସିଥିଲ କୋଉଠିକି?
ତମ ବାରିଆଡ଼େ ଯୋଉ ଶାଗ କିଆରି ନୁହଁ?
ମୁଗ?
ଶାଗ, ଶାଗ, କୋଶଳା ଶାଗ। ମୁଁ ବେଳେ ବେଳେ ଆସିକି ତମ ବାରିରୁ କୋଶଳା ଶାଗ ନେଇକି ଯାଇ, ସେଇଥିପାଇଁ ଆଇଥିଲି।
ବାଗ?
ଶାଗ, ଶାଗ।
ଓ, ଶାଗ।
ହଁ।
ଆମ ସାନଟୋକା ବୁଣିଥିଲା।
ଏ ଏଡ଼େ ଏଡ଼େ ଏଇ ଶାଗ ତମର ଆଉ ଲମ୍ବି ଯାଇଛି ଆଉ।
ହଁ, ଶାଗ ବଡ ବଡ ଟିକେ।
ବେଳେ ବେଳେ ନେଲେ ଟିକେ ଭଲ ଲାଗେ ତ ପାଟିକି।
ହଁ।
ସେ ଶାଗ ପାଇଁ ଆଇଥିଲି।
ନା, ଆମ ସାନ ଟୋକା କରିଥିଲା।
ହଁ।
ସେ ନାହିଁ ତ, ଯାଇଛି ଚୋକଡ଼ ପାଇଁ।
ଆରେ, ତୁ କଣ ଆସି ଏଠି? ଭାଇ, ଏ ଶଳାଟା ସେଇ ଟୋକା। ଭାଇ, ଏ ଶଳାଟା ସେଇ ଟୋକା।
ଆରେ, ତତେ ମୁଁ ହାଟକୁ ପଠେଇଥିଲି ଚୋକଡ଼ ଆଣିବାକୁ, ଆଣିଲୁ?
ଚୋକଡ଼ ଆଣିଲି ଯେ, ଏ ଯୋଉ ଶଳା ଟୋକାଟା ତମ ପାଖରେ ବସିନି, ଇଏ ସେଇ ଟୋକା।
ବୋକା?
ଆରେ, ବୋକା ନୁହେଁ।
ଆଉ?
ଟୋକା, ସେଦିନ ରାତିରେ ଯିଏ ଖସିକି ପଳେଇଥିଲା।
ଗଳଉଥିଲା?
ଏ ଭାଇ, ଖସିକି ପଳେଇଥିଲା।
ପଳେଇଥିଲା?
ହଁ, ତମେ ଯୋଉ କହିଲ ବାଘ ପଳେଇଲା ବାରିପଟେ।
ହଁ।
ହଁ।
ଇଏ ସେଇ?
ସେଇ ଟୋକା। ଶଳାକୁ ଧର।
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 ଇଲୋ ବୋଉଲୋ, ଓ ମୋ ଅଣ୍ଟା ଲୋ ବୋପା, ଏ ବୋପା କଣ କରିଦେଲେ ଲୋ, ଫୋପାଡ଼ି ଦେଲାଣି କି?
ଧର ବେଶ ପଡ଼ି। ଉଠ ବାବୁ, ଉଠ, ଉଠ।
ଏ ବୋଉ।
ଉଠ ବାବୁ, ଉଠ। ସୀତେଶ, ଆର ନାମଟା କିସ ଅଛି ଏ?
ରାଜୁ ମଣ୍ଡଳ ସାର୍।
ରାଜୁ ମଣ୍ଡଳ। ଆରେ ସୀତେଶ, ୟାର ଟୋଟାଲ ଗେଟଅପ୍ ଟାକୁ ଚେଞ୍ଜ କରିଦେବାର। ବାଳରେ, ନାକରେ, ସାର୍ଟରେ, ପ୍ୟାଣ୍ଟରେ। ଆରେ, ଗୋଟେ ଫାଳ କିଣ ଅଛି କି? ଆଉ ଗୋଟେ ଫାଳ କୁଆଡ଼େ ଗଲା ହେ?
ସତେ ତ।
ଶୁଣ ଶୁଣ ହେ, ଆଉ ଗୋଟେ ଫାଳ ଷ୍ଟୁଡିଓରେ ପିନ୍ଧେଇ ଦେବାର। ଟୋଟାଲି ବଡିରେ, ଏଣ୍ଟାୟାର ବଡିରେ କପିରାଇଟ୍ସ ଲଗେଇ ଦେବାର। ଆମ ଫିଲ୍ମରେ କାମ କରିବ, କେହି ବି ଚୋରି କରିପାରିବାର ନାହିଁ। ବୁଝିଲୁ କିଏ ବାପ? ସୀତେଶ, ୟାର ଗେଟଅପ୍ ଟାକୁ ଟୋଟାଲି ପାର୍ଲରରେ ନେଇ ଚେଞ୍ଜ କରିଦେବାର। ମୁଁ ଏବେ ଯାଉଛି ଷ୍ଟୁଡିଓକୁ, ଜଲ୍ଦି ଆସ ହେ।
ଆପଣ ଯାଆନ୍ତୁ।
ହଁ।
ମୁଁ ତାକୁ ନେଇକି ଯାଉଛି ପଛେ। ପଛେ।
ଠିକ ଅଛି, ଠିକ ଅଛି, ଆସୁଛି ରାଜୁ ବାବୁ।
ଭାଇନା, ଟିକେ ଶୁଣିବେ? ଭାଇନା।
ହଁ।
ଟିକେ ହେଲ୍ପ କରିବେ?
କଣ କହୁନାହାନ୍ତି?
ଏ ପାଖରେ ଗୋଟେ ଟାଙ୍କି ଅଛି।
ଅଛି।
ଟିକେ ତେଲ ଆଣିକି ଦେବେ?
ଏଇ କଥା କହୁଛନ୍ତି ମ୍ୟାଡ଼ାମ? ଦେଇ ଦେଇକି ପରା ମୁଁ ଆଜି ଦୁର୍ବଳ। ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି ହେଲ୍ପ କରିବାର। ମୁଁ ଆଜିକି 40ଟା ଲୋକଙ୍କୁ ବ୍ଲଡ ଡୋନେଟ୍ କରିଛି। ଏଇ କଥା, ତେଲ ଏଇ ଗଲି ଆଉ ଆଣିଲି।
ଏ ତୋ ବୋଉ ବିଞ୍ଚଣାରେ।
ମ୍ୟାଡ଼ାମ, ଜଲ୍ଦି ପଛୁଟାକୁ ଖୋଲିଲେ ମୁଁ ପୁରେଇ ଦିଏ।
କଣ ଖୋଲିବି?
ତମ ଡିକିଟା ଖୋଲୁନ।
ତମେ ତ ପଇସା ନେଲନି।
ଆରେ, ତମଠୁ ପଇସା ମୋର କଣ ହବ କହିଲ? ମୋ ଛାତି ଭିତରେ ଖାଲି ଧକ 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 ହଉଛି। ଜଲ୍ଦି ଖୋଲ, ପୁରେଇ ଦିଏ।
ଖୋଲୁଛି, ଖୋଲୁଛି।
ଖୋଲ, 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 ଡେରି କରନି, ମୋର ଦୁନିଆ କାମ ଅଛି ଆଡ଼େ। ମୁଁ ପୁରେଇକିରି ପୁଣି ସିଆଡ଼େ ଯିବି ନା। ଖୋଲ ମ୍ୟାଡ଼ାମ, ଜଲ୍ଦି ଖୋଲିଲେ ମୁଁ ପୁରେଇ ଦିଏ।
ରୁହ ରୁହ, ବ୍ୟସ୍ତ ହୁଅନି।
ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ପୁରାରୁ ବଡ଼ ବାପା, ବଡ଼ ବୋଉ। ଏ ତେଲ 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 ତେଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କ'ଣ ପାଇଁ ଧନ୍ୟବାଦ ଦଉଛନ୍ତି କହିଲେ? ଆପଣଙ୍କ ପାଇଁ ମୁଁ ସବୁ କିଛି କରିବାକୁ ତୟାର ଅଛି।
ହଉ, ମୁଁ ଆସୁଛି। ଆପଣ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ନାଇଁ ମ ମ୍ୟାଡ଼ାମ, କ'ଣ ମୁଁ ସାହାଯ୍ୟ କଲି? ଆପଣ ଏମିତି ପଳେଇଲେ ହବ? ଆପଣଙ୍କର ସେଇଟା ଟିକେ ଦଉନାହାନ୍ତି ଆଉ।
କଣ ଦେବି?
ଆପଣଙ୍କର ଟେଲିଫୋନ ନମ୍ବରଟା।
କଣ କରିବେ?
ଟିକେ ସନ୍ଧ୍ୟା ବେଳଟାରେ ଟିକେ ଚିପିକିରି କୁଁ କୁଁ କରିବି ତ, କ'ଣ କରନ୍ତି? ସମସ୍ତେ ତ ସେଇଆ କରୁଛନ୍ତି। ମୁଁ ଟିକେ ଖାଲି ଚିପି ଦେଇକିରି କୁଁ କୁଁ କରିବି ଆଉ।
ହଉ, ଠିକ ଅଛି, ବେଶୀ ଏକ୍ସାଇଟେଡ ହୁଅନି। ହଉ, ଠିକ।
ଆଉ ଟିକେ ଦଉନାହାନ୍ତି।
ହଉ, ଲେଖ।
କହିଲ, କହିଲ, ମୁଁ ଟିକେ ଚିପି ଦେଇ। କୁହନ୍ତୁ।
9556208466।
ହଁ।
466।
ହଉ, ନାଁଟା?
ରୁବିନା।
ରୁବିନା।
କସ କସିଆରେ।
ଠିକ ଅଛି, ସନ୍ଧ୍ୟାବେଳେ ଆପଣ ଟିକେ ଫ୍ରି ରହିବେ?
ମୁଁ କଲ୍ କଲେ କହିବି।
ଓକେ, ଠିକ ଅଛି। ମୁଁ କିଛି ନାହିଁ, ଆପଣ ସିଆଡ଼ୁ ଟିକେ ଚିପି ଦେଲେ ମୁଁ ଇଆଡ଼ୁ ଚିପି ଦେବି।
ଭାଇନା।
ଓ।
ତମେ ଏଥିରେ ତେଲ ପକେଇଛ ତ?
ହଁ।
କାହିଁ, ଷ୍ଟାର୍ଟ କଣ ପାଇଁ ହଉନି?
ଆପଣ ବସୁନାହାନ୍ତି, ମୁଁ ନହେଲେ ପଛରୁ ଟିକେ ପେଲି ଦେବି। ମୋର ଛୁଆଟି ବେଳୁ ପେଲିବାର ପୁରା ଅଭ୍ୟାସ ଅଛି। ଆପଣ ବସନ୍ତୁ, ମୁଁ ପେଲି ଦଉଛି, ଷ୍ଟାର୍ଟ ହେଇଯିବନି।
ଆପଣ କେତେ ଭଲ।
ଆପଣ ବସିଲେ ମ୍ୟାଡ଼ାମ?
ହଁ, ବସିଲି।
ପେଲା ଷ୍ଟାର୍ଟ କଲି। ମ୍ୟାଡ଼ାମ, ହେଲା?
ହଁ।
ନା ଆଉ ପେଲିବି?
ନା, ହେଇଗଲା।
ହଉ ମ୍ୟାଡ଼ାମ, ହଉ।
ହଁ, ମୁଁ ଆସୁଛି।
Okay madam, okay.
ମତେ ଫୋନ କରିବ।
Okay madam.
Bye.
ତୋ ନାଁ କ'ଣ ଅମରେନ୍ଦ୍ର ମହାନ୍ତି?
ଆଜ୍ଞା।
ତୋ ବାପାଙ୍କ ନାଁ ଜିତେନ୍ଦ୍ର ମହାନ୍ତି?
ଆଜ୍ଞା।
ଆଉ ତୋ ବୋଉ ନାଁଟା, ହଁ, କମଳି ମହାନ୍ତି।
ଆଜ୍ଞା।
ଏ ମାସର ଚାଉଳ ପାଇଯାଇଛୁ?
ହଁ।
ଆଉ 25 କିଲୋ ଗହମ ବି ପାଇଛୁ ଆଉ।
ଆଜ୍ଞା।
କିରୋସିନି ଆଜି ଆଣିନୁ ବୋଧେ, କାଲି ଆଣିବୁ।
ବାବା ତ ସବୁ ପୁରା ଜାଣି ଦେଇଛ ମୋ ବିଷୟରେ, ପୁରା ତ୍ରିକାଳଦର୍ଶୀ ବାବା। ଆଉ ଆଚ୍ଛା ବାବା, ମୋ ବାହାଘରଟା କେବେ ହେବ ଦେଖୁନ।
ଆରେ ମୂର୍ଖ ପାଷାଣ୍ଡ, ଏଇଟା ଜାତକ ଆଣି ମତେ ଦେଖେଇଥିଲୁ?
ଆଉ କଣ ସେଇଟା?
ତୋ ଜାତକରେ ଲେଖା ଅଛି ଚାଉଳ କୋଉଦିନ ମିଳିବ, ଗହମ କୋଉଦିନ ମିଳିବ, ତେଲ କୋଉଦିନ ମିଳିବ? ଆଁ? ନା ଏଇଟା ଲେଖା ହେଇଛି? ତୋ ବୋପା ଗୁନିଆ 14 ପୁରୁଷରେ କୋଉଦିନ ଜାତକ ଆଣି ଦେଖିଥିଲୁ? ଫୁଟା ମାର, ଫୁଟା ମାର, ଫୁଟା ମାର, ଯା ସାଡେ, ଶଳା ଜାତକ ପରିବର୍ତ୍ତେ ମତେ ଆଣିକି ଦଉଛୁ ରାସନ କାର୍ଡ, ଆଳୁ, ପିଆଜ, ରସୁଣ, ତେଲ ଲେଖା ହେଇଛି। ତୁ ମା ମୋର ଏଠୁ ଯାଉଛୁ ନା ଦେଖିବୁ?